ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦି ବେହେରାଙ୍କ ପୁଣି ଏକ ବଡ଼ ସଫଳତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନସ୍ଥ ବଡ଼ଗାଁ ଗ୍ରାମର ସଞ୍ଜୟ ପାତ୍ର ସାଇକେଲରେ ବଡ଼ପାଳ ଆସୁଥିବା ସମୟରେ ଆଠବାଟିଆ ଗ୍ରାମର ମାନସ ବେହେରା ଗତ 15/4/2021 ତାରିଖ 3ଟା ସମୟରେ ନିକଟରେ ଥିବା ଆଶ୍ରମ ବାଲିକୁଦା ପୋଲ ନିକଟରେ ସଞ୍ଜୟକୁ ଅଟକାଇ ସଞ୍ଜୟ ପାଖରୁ ନଗଦ 5500 ଟଙ୍କା ଓ ଗୋଟେ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲା। ସଞ୍ଜୟ ପ୍ରତିବାଦ କରିବାରୁ ମାନସ ଏକ ଭୁଜାଲି ସାହାଯ୍ୟରେ ସଞ୍ଜୟକୁ ହାଣି ସେଠାରୁ ଫେରାର ହୋଇଯାଇଥିଲା। ଏନେଇ 16/4/2021 ତାରିଖ ସଞ୍ଜୟ ପାତ୍ର ମାର୍ଶାଘାଇ ଥାନାଧିକାରୀ କାଳନ୍ଦି ବେହେରାଙ୍କ ନିକଟରେ ପହଞ୍ଚି ଅଭିଯୋଗ କରିଥିଲେ। ଅଭିଯୋଗକାରୀଙ୍କ ଏତଲା ଅନୁଯାୟୀ କେସ୍ ନମ୍ବର 199 ଦଫା 394 ରୁଜୁ କରି 12 ଘଣ୍ଟା ମଧ୍ୟରେ ଆସାମୀକୁ ଗିରଫ କରି ତା ନିକଟରୁ ଚୋରି ହୋଇଥିବା ଟଙ୍କା ଓ ମୋବାଇଲ ଫୋନ୍ ଓ ବ୍ୟବହାର ହୋଇଥିବା ଭୁଜାଲି ଜବତ କରାଯାଇଛି। ପ୍ରକାଶ ଥାଉକି ପୂର୍ବରୁ ବିଭିନ୍ନ କେସ୍ରେ ଭାରତୀୟ ଦଣ୍ଡବିଧି ଆଇନ କେସ୍ରେ ଜେଲ୍ ଯାଇ ଅଳ୍ପ ଦିନ ହେବ ଜେଲ୍ରୁ ଆସିଛି। ଆଜି ତାକୁ ଏକ କେସ୍ରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ମାର୍ଶାଘାଇ ଥାନାଧିକାରୀ ଶ୍ରୀ କାଳନ୍ଦି ବେହେରା ସୂଚନା ଦେଇଛନ୍ତି। ବେହେରାଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ସହିତ ମାର୍ଶାଘାଇରୁ ପ୍ରମୋଦ ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।